ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଆଜ୍ଞାମାନେ ଅନେକ ସମସ୍ୟା ଦେଖାଦେଉଛି। ଦେଖୁନ୍ ଆଜ୍ଞାମାନେ, ବର୍ତ୍ତମାନ ଯୁଗରେ ହାର୍ଟ, ବର୍ତ୍ତମାନ ଯୁଗରେ ଏସିଡ଼୍, ବର୍ତ୍ତମାନ ଯୁଗ ଅନେକ ରୋଗ ଶୋକ ବ୍ୟାଧି ସଦାସର୍ବଦା ମାନବକୁ ଘେରି ରହିଛି। ଅନେକ କଷ୍ଟ ଯନ୍ତ୍ରଣାରେ ଆମେ ଜୀବନଯାପନ କରୁଛୁ। ତ ତେଣୁକରି ଆଜ୍ଞାମାନେ, ଆମେ ସମସ୍ତେ ଆମର ଏ ହିନ୍ଦୁ ପରମ୍ପରା ସଂସ୍କୃତିର କଥା ଅନୁସାରେ କିମ୍ବା ବେଦ ପୁରାଣ ଅନୁସାରେ ଆମେ କେହି ବାଟ ଚାଲିବାକୁ କାହାର ଇଚ୍ଛା ନାହିଁ। ତେଣୁକରି ଯେତେବେଳେ ଆଜ୍ଞାମାନେ ଆମର ଧର୍ମ ବେଦ ପୁରାଣରେ ଯେତେବେଳେ କଥା ମାନେ ଅଛି, ଯେନ୍ଟାକି ଆଜ୍ଞାମାନେ ସତ୍ୟ କଥା, ଆମେ କେଉଁ ସମୟରେ ଉଠିବା, କେଉଁ ସମୟରେ ଖାଇବା, କେମିତି ହିସାବରେ ଖାଇବା, ଆମେ ତାହା ସବୁ ରୀତି ନିୟମ ଅଛି। ତ ବର୍ତ୍ତମାନ ଯୁଗରେ କାଁ ହେଉଛି କି ଆମେ ସେ ପରମ୍ପରା ସଂସ୍କୃତିକେ ଭୁଲି ଯାଇକରି ଆମେ ନିଜେ ନିଜ ହିସାବରେ ଆମେ ଚଳପ୍ରଚଳ କରୁଛୁ। ଆଜ୍ଞାମାନେ, ପ୍ରତ୍ୟେକ ଦିନ ଆପଣ ସକାଳୁ ଭୋରରୁ, ଯେତେବେଳେ ଆପଣ ଭୋରରୁ ଉଠନ୍ତୁ, ଅଭ୍ୟାସ କରନ୍ତୁ, 4ଟା ସମୟରେ ଉଠୁନ୍ କିମ୍ବା 3ଟା 45ରୁ ଉଠୁନ୍, ଯେନ୍ଟାକି ବ୍ରହ୍ମଚର୍ଯ୍ୟ ପାଳନ ବୋଲି କୁହାଯାଏସି। ଯେନ୍ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠ୍ସନ୍, ସେନ୍ତାଟା ହିସାବରେ ଉଠୁନ୍ ସାଧାରଣ ମଣିଷ ହିସାବରେ। ଏବଂ ଆପଣ 2-3 ଗ୍ଲାସ୍ ସକାଳୁ ସେଇ ସମୟରେ ପାଣି ପିଅନ୍ତୁ। ଆପଣ 2-3 ଗ୍ଲାସ୍ ପାଣି ପିଅନ୍ତୁ। ଆପଣ ଯେତେବେଳେ ପାଣି ପିଇବେ, ଆପଣଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗ, ହାର୍ଟ, ଲିଭର, ଫୁସଫୁସ, ଯାହାକି ଆମର ଶରୀରର ଏଇ ଲୋମ, ସବୁକିଛିରେ ସେ ପାଣି ସହଯୋଗ କରିଥାଏ। ଏବଂ ହଳଦୀ ଆପଣ ପାଣି ପିଇକରି ଆପଣ ତାପରେ ବ୍ରସ୍ କରି କରି ଆପଣ ସ୍ନାନ କରି କରି ଠାକୁର କାମ ବି ମଧ୍ୟ କରିପାରିବେ। ପାଣି ପିଇବାରେ କିଛି ଅସୁବିଧା ନାହିଁ। ଦେଖୁନ୍ ଆଜ୍ଞାମାନେ, ବର୍ତ୍ତମାନ କ୍ୟାନ୍ସର ସମସ୍ତଙ୍କର ଶରୀରରେ ଅଛି ଆଜ୍ଞାମାନେ, ଯାହାକି କ୍ୟାନ୍ସରର ପ୍ରଭାବରେ ଅନେକ ଯୁବପିଢ଼ି, ଅନେକ ଲୋକ ଆଜ୍ଞା ପୀଡ଼ିତ ରହୁଛନ୍। ତ କ୍ୟାନ୍ସର ହେବା ଆମେ ସଦା ସର୍ବଦା ଆଜ୍ଞାମାନେ ସକାଳୁ ଉଠିଲେ ନିହାତି ଜରୁରୀ ପାଣି ପିଇବା। ତାପରେ ଆପଣ ଯେକୌଣସି କର୍ମ କରିବେ, ଆପଣ ଯାଇକରି ସ୍ନାନ କରି କରି ଗାଧୋଇ କରି ବି ଠାକୁର କାମ କରିପାରିବେ। ତେଣୁକରି ଆଜ୍ଞାମାନେ, ଆମେ ସକାଳେ ଯେନ୍ ସନ୍ଧ୍ୟାରେ ଆମେ ଶୋଇମା ଯେନ୍ ସମୟରେ, ଆପଣଙ୍କୁ ସାଧାରଣ କଥାଟେ କହୁଛେଁ। ଦେଖୁନ୍, ଏଇଟା ହେଉଛି ପଲସା ଗଛ। ଇଏ ଦେଖୁନ୍ ପଲସା ବୃକ୍ଷ। ଏଇ ପଲସା ଗଛର ଆଜ୍ଞାମାନେ ଯେଉଁ ଫୁଲ କୁହାଯାଏସି, ସେ ଫୁଲ ତ ଏଇଟା ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଟା ଶୁଖିକରି ଏଇଟା ତଲେ ପଡ଼ିକରି ଲେପ ହେଇଯାଇଛେ। ଇ ଫୁଲ ଆଜ୍ଞା ଆପଣ ଚୂର୍ଣ୍ଣ କରି କରି ରଖିଥିବେ ଏବଂ ଗ୍ଲାସ୍ରେ ସନ୍ଧ୍ୟାରେ ପକାବେ। ଗ୍ଲାସ୍ରେ ସନ୍ଧ୍ୟାରେ ପକାଇ କରି ଆପଣ ସକାଳେ ସେ ପାଣିକୁ ପିଇବେ। ଆପଣଙ୍କର ଯଦି ସନ୍ଧି ଗର୍ମି ଥିବା, ଶରୀର ଗର୍ମି ଥିବା କିମ୍ବା ଖାସ ହେଉଥିବା କିମ୍ବା କଫ ଦୋଷ ଥିବା, ଅନେକ ସମସ୍ୟାକୁ ଇଏ ସମାଧାନ କରିଥାଏ। ଆଜ୍ଞାମାନେ, ବୃକ୍ଷଲତା ଆମର ଅଙ୍ଗ ପ୍ରତ୍ୟଙ୍ଗ ଆମ ଶରୀର ପାଇଁ ବହୁତ ଉପକାର। ଏଇ ବୃକ୍ଷଲତାରେ ଆଜ୍ଞାମାନେ ଅନେକ ଯନ୍ତ୍ରଣା, ଆମେ ସାଧାରଣ ଲିମ୍ବ ଗଛ ବୋଲି କହୁ, କିନ୍ତୁ ଲିମ୍ବ ଗଛର ବହୁତ ମହତ୍ତ୍ୱ। ଆପଣ ପ୍ରତ୍ୟେକ ଗଛର, ପ୍ରତ୍ୟେକ ଗଛ କୁହାଯିବା ବି, ସବୁ ଗଛ ତ ଔଷଧୀୟ ଗୁଣ, କିନ୍ତୁ ତାକୁ ପାନ ହିସାବରେ ଆଜ୍ଞା ମାନେ ବ୍ୟବହାର କରାହୁଏ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଆପଣଙ୍କର ଏସିଡ଼୍ ହେଉଛି, ଆପଣ ପ୍ରତ୍ୟେକ ଦିନ ବେଲପତ୍ର ଖାଇବାର କଥା। ଯଦି 7 ଦିନ ବେଲପତ୍ର ଖାଇଦେବେ, ଆପଣଙ୍କର ଏସିଡ଼୍ ଦୂରେଇ ଯିବ। କିନ୍ତୁ ବେଲପତ୍ର ଯେତେବେଳେ ଖାଇବାକେ ପଡ଼ବା, ସେ ସମୟରେ ଆପଣ ସେଇ ବେଲପତ୍ରକୁ ଖୋଜିବା ପାଇଁ ଆପଣ କୁଣ୍ଠାବୋଧ ହୋଇ ଆପଣଙ୍କ ଶରୀରରେ ଏସିଡ଼୍, ହାଇ ଏସିଡ଼୍ ହେଇଯିବା, ଆପଣ ଯାଇକରି ମେଡ଼ିସିନ ଖାଇବେ। କିନ୍ତୁ ଆଜ୍ଞାମାନେ, ବେଲପତ୍ରର ଚୂର୍ଣ୍ଣ କରିକିନା ଆପଣ ଯଦି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଯଦି ଖାଇବେ ଆଜ୍ଞାମାନେ, ଆପଣଙ୍କୁ ଏସିଡ଼୍ ହେବ ନାହିଁ। କାହିଁକିନା ଆମେ ଏବେ ସାରଯୁକ୍ତ ଖାଦ୍ୟ ଖାଉଛୁ, ପ୍ରତ୍ୟେକ ଖାଦ୍ୟରେ କେମିକାଲ ଜିନିଷ ପଡ଼ୁଛେ। ସେଇ କେମିକାଲ ଯୋଗୁଁ ଆଜ୍ଞାମାନେ ଆମର ଅନେକ ସମସ୍ୟା ମାନ ସୃଷ୍ଟି ହେଉଛେ ଅଙ୍ଗ ପ୍ରତ୍ୟଙ୍ଗରେ। ତେଣୁକରି ଆମେ ସଚେତନ ରହିବା କଥା। ଆଜି ପାଇଁ ଭିଡ଼ିଓଟି ଏତିକି। ବୃକ୍ଷଲତା ହିଁ ଜୀବନ। ଆମ ସମସ୍ତଙ୍କର ଜୀବନ ବଞ୍ଚେଇ ଦେବ ଏଇ ବୃକ୍ଷଲତା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ ଏବଂ ସମସ୍ତେ ସଚେତନ ରହିବେ।